କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ହୋଇଥିବା ସର୍ବଭାରତୀୟ ସର୍ଭେରେ ଓଡ଼ିଶାର ଆସିକା ଥାନା ପ୍ରଥମ ସ୍ଥାନ ଅଧିକାର କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଏକ ଟିମ୍ ସାରା ଭାରତ ବର୍ଷର ପ୍ରତ୍ୟେକ ଥାନା ଗସ୍ତ କରି ଏହି ସର୍ଭେ କରିଥିଲେ। 2022 ବର୍ଷ ନିମନ୍ତେ ଆସିକା ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଛନ୍ତି। ଆସନ୍ତା 20 ତାରିଖରେ ଦିଲ୍ଲୀରେ ଏକ ଉତ୍ସବରେ ଟ୍ରଫି ପ୍ରଦାନ କରାଯିବ। ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ଟ୍ରଫି ଗ୍ରହଣ କରିବେ।
ଆମେ ବହୁତ ଖୁସି ଅଛୁ। ଆସିକା ଥାନା 2018 ମସିହାରେ ଆଦର୍ଶ ଥାନା ରୂପେ ପରିଣତ ହୋଇଥିଲା। ଏଣୁ ତାପରେ ପରେ ଏଠାରେ ଯେଉଁ ଥାନା ଅଧିକାରୀ ନିଷ୍ଠାପର ସହିତ ତାଙ୍କର କାର୍ଯ୍ୟକଳାପକୁ ନେଇକରି ଥାନାକୁ ପରିସର ମଧ୍ୟକୁ ଏତେ ସୁନ୍ଦର ପରିବେଶ କରିଛନ୍ତି। ଏବେ ବର୍ତ୍ତମାନ 2023 ମସିହାରେ ତାଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ଭାରତ ବର୍ଷରେ ଏକ ନମ୍ବର ଥାନା ରୂପେ ପରିଗଣିତ କରିଛନ୍ତି। ଏଣୁ ମୁଁ ଅତ୍ୟନ୍ତ ଭାବେ ଖୁସି ଯେ ମୋ ହୃଦୟରୁ ଥାନା ପରିସର ଭିତରେ ଗଲେ ଯେଉଁ ପ୍ରକାର ବ୍ୟବହାର, ଜଣେ ଆସାମୀ ଆସିଲେ ତାକୁ କେମିତି ବୁଝେଇବା, ଜଣେ ନିରୀହ ଲୋକ ଆସିଲେ ତାକୁ କେମିତି ବୁଝେଇବା, ବୃଦ୍ଧା ସିନିୟର ସିଟିଜେନ୍ ମାନେ ଆସିଲେ ତାଙ୍କମାନଙ୍କୁ କିପରି ବ୍ୟବହାର ଦେଖେଇବା, ଥାନା ଅଧିକାରୀଙ୍କର ଏଇ ଯେଉଁ ବ୍ୟବହାର ଅତ୍ୟନ୍ତ ଖୁସି ଲାଗୁଛି ଯେ ଆମ ଏଇଟା ନିଜ ଘର ପରି ଲାଗୁଛି।
ଗର୍ବିତ ଯେହେତୁ ସାରା ଭାରତ ବର୍ଷରେ ସର୍ବଶ୍ରେଷ୍ଠ ଥାନା ପାଇଥିବା ଯୋଗୁଁ ଆସିକା ଥାନା, ମୁଁ ପ୍ରଥମେ ଆଇଆଇସି ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ସେବା ଆସିକାବାସୀ ପାଇଁ ଆଉ ଥାନାର ଯେଉଁ ପ୍ରକାର ସାଜସଜ୍ଜା, ଲୋକଙ୍କୁ ଉତ୍ତମ ବ୍ୟବହାର ଆଉ ଆମର ଦୋଷୀମାନଙ୍କୁ ଠିକ୍ ଦଣ୍ଡ ଦେଇ ସାରା ଭାରତବର୍ଷରେ ଏକ ନମ୍ବରର ସ୍ଥାନ ପାଇଥିବାରୁ ମୁଁ ଆଇଆଇସି ପ୍ରଶାନ୍ତ କୁମାର ସାହୁଙ୍କୁ ବହୁତ ବହୁତ ଆସିକାବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛି। ତ ଆସିକା ଜନସାଧାରଣ ଥାନା ଉପରେ ବହୁତ ବିଶ୍ୱାସ, ଖୁସି ଅଛନ୍ତି ଯେ ପାଇବା ଯୋଗ୍ୟ ଥିଲା।